ଆମେ ପାଣି ଲାଗି ଏଖା ଆସିଛୁ ଇନକେ, ଆରୁ ଆମକୁ ଯେତେବେଲେ ତକ୍ ଆମକୁ ପାଣି ସୁବିଧା ନାଇଁ କରିଦେବା, ଆମେ ଇନୁ ନାଇଁ ଏଖା ଉଠୁ। ଆରୁ ବିଡ଼ିଓ ମ୍ୟାଡ଼ାମ୍ ଆମକୁ ଏତେ ବର୍ଷ ହେଲାନ ଆମେ ଲେଖି ଲେଖି କରି ଦଉଛୁ, ଆମକୁ ଖାଲି କହୁଛନ୍ କି ହଁ ପାଣି ଦଉଛୁ ଦଉଛୁ, ହେଲେ ପାଣି ତ ଆମର ଘରକେ ନାଇଁ ଦେବା। ଆମକୁ 5 ଦିନ ହେଲାନ ପାଣି ନାଇଁ ଦେବା, ଆମର ପିଲା ଛୁଆ କାଣା ଖାଇବା ରହିବି?
ଆଉ ସମିତି ସଭ୍ୟ ଆକାରରେ ଏଇ ଜାଗାରେ ମୋର୍ ଦାବି ପୂରଣ ନାଇଁ ହେବାର୍ ତକ୍ 7 ଦିନ ହେଲେ ବି ମୁଇଁ ଏଇ ଜାଗାରେ ପଡ଼ିଥିମି।
ଦେଖୁନ୍, ମୁରିବାହାଲର ଖବର ଆପଣମାନଙ୍କୁ ଦେଖେଇଥିଲୁ। ମୁରିବାହାଲର ଖବର ଏଇଟା ଥିଲା କି ବ୍ଲକ ଅଫିସକେ ଅଞ୍ଚଳର ଲୋକମାନେ ହଇରାଣ ହେଇକରି ସେମାନେ ଘେରାଉ କରବାର କଥା, ଆମର ଅନଶନ କରବାର କଥା, କିନ୍ତୁ ଇହାଦେ ବର୍ତ୍ତମାନ ସାମ୍ନାକେ ଆସୁଛେ ସେହି ମା ମାନେ ଇହାଦେ ସେମାନେ ସାମ୍ନାକେ ପୁରା ପଲେଇ ଆସିଛନ୍, ରାଜରାସ୍ତାକେ ରୋକ କରବା ଲାଗି ପଲେଇ ଆସିଛନ୍। ସାମ୍ନାରେ ଦେଖିପାରୁଥିବେ ବାଲ୍ଟି ରଖାହେଇଛେ, ଗୋଟେ ଟପ୍ ରଖାହେଇଛେ, ଏଇ ଜାଗାରେ ଗରିଆ ରଖାହେଇଛେ, ଆଉ ସେମାନେ ଏଇ ଜାଗାରେ ବସି ପଡ଼ିଲେନ ଇହାଦେ ଆଉ ରାସ୍ତା ରୋକ କରିଛନ୍। ସିଚୁଏସନଟା ଏଇଟା ଦେଖବା ଲାଗି ମିଲୁଛେ କି ଯେକୌଣସି ଆମ୍ବୁଲାନ୍ସ ଆଉଛେ ସେହି ଆମ୍ବୁଲାନ୍ସକେ ଛାଡ଼ି ଦିଆଯାଉଛେ, କିନ୍ତୁ ତାଙ୍କର ଦାବି କାଣା ରହିଛେ, ସେଇମାନେ ଇହାଦେ କାଁ ହେଲା ଯେ ରାସ୍ତା ରୋକ କରୁଛନ୍, ସେଇ ଜିନିଷଟା ଆଉ ଠିକ୍ ହିସାବରେ ଟିକେ ଜାଣମା, ମା ମାନଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆପଣମାନେ ଆସିଥିଲେ ବ୍ଲକ ଘେରାଉ କରବା ଲାଗି, ଇହାଦେ ରାସ୍ତା ରୋକ କରୁଛନ୍, ମୁଖ୍ୟ କାରଣ କାଣା ରହିଛି?
ପାଣି ଲାଗି, ପାଣି ନି ପାଇବାର ବସ୍ତିରେ।
ବିଲକୁଲ ନାଇଁ ପାଇବା ପାଣି?
ବିଲକୁଲ ନି ପାଇବାର।
ଆପଣମାନେ କିନ୍ତୁ ଇହାଦେ ବ୍ଲକକେ ଘେରାଉ କରବା ଲାଗି ଆସିଥିଲେ, ବ୍ଲକର ସାମ୍ନାରେ ଯେନ୍ ରାସ୍ତା ରହିଛି ସେଇ ରାସ୍ତାକେ ରୋକ କରୁଛନ୍।
ହଁ, ବୋଲେ ପାଣି ଲାଗି ତ, ପାଣି ନି ହେଲେ ନି ଯାଉଁ ଆମେ।
ପାଣି ନାଇଁ ହେଲେ ନାଇଁ ଯାଉନ୍?
ନି ଯାଉଁ।
ଦେଖିପାରୁଥିବେ ପାଣିର ସମସ୍ୟା ମୁଖ୍ୟତଃ ଇ ଜାଗାରେ ରହିଛେ, ଆଉ ସେଥିର୍ଲାଗି ବୋଲିକରି ଆଇସିଥିଲେ ବ୍ଲକ ଘେରାଉ କରବାର୍ ଲାଗି, ଆମରଣ ଅନଶନ କରବାର୍ ଲାଗି ଆସିଥିଲେ, କିନ୍ତୁ ସେଇମାନେ ଏହା ଯେ ରାଜରାସ୍ତାରେ ବସିଛନ୍, ସେହି ରାସ୍ତା ଯେନ୍ ରହିଛେ ବଙ୍ଗୋମୁଣ୍ଡାରୁ ଯେନ୍ଟାକି ସଂଯୋଗ, ବଙ୍ଗୋମୁଣ୍ଡାରୁ ସଂଯୋଗ ମୁରିବାହାଲକେ ଯେନ୍ ରାସ୍ତା କରିଛେ ସେଇ ରାସ୍ତାରେ ବସିଛନ୍ ଇହାଦେ, ଆଉ ସେଇମାନେ ସାମ୍ନାରେ ରଖିକରି ପୁରା ରାଜରାସ୍ତାକେ ଅବରୋଧ କରି ସାରିଛନ୍। କାଣା କହିବା ଲାଗି ଚାହିଁବେ ଆପଣମାନେ? ଇହାଦେ ରାସ୍ତାରେ ବସି ସାରିଛନ୍, ବ୍ଲକ ଘେରାଉ କରବା ଲାଗି ଆସିଥିଲେ, କିନ୍ତୁ ଇହାଦେ ରାସ୍ତାରେ ବସିଛନ୍, ଆପଣମାନଙ୍କୁ ପାଣି ନେଇ ମିଲବା କି କାଣା ରହିଛେ, କାହାକି ଇ ଜାଗାରେ ଅପେକ୍ଷା କରିଛନ୍, କାଣା ରହିଛେ? ଆପଣମାନେ ଯେନ୍ ଇ ଜାଗାରେ ରହିଛନ୍, କାହାକେ ଅପେକ୍ଷା କରିକି ରହିଛନ୍?
ଆମେ ପାଣି ଲାଗି ଏଖା ଆସିଛୁ ଇନକେ, ଆରୁ ଆମକୁ ଯେତେବେଲେ ତକ୍ ଆମକୁ ପାଣି ସୁବିଧା ନାଇଁ କରିଦେବା, ଆମେ ଇନୁ ନାଇଁ ଏଖା ଉଠୁ। ଆରୁ ବିଡ଼ିଓ ମ୍ୟାଡ଼ାମ୍ ଆମକୁ ଏତେ ବର୍ଷ ହେଲାନ ଆମେ ଲେଖି ଲେଖି କରି ଦଉଛୁ, ଆମକୁ ଖାଲି କହୁଛନ୍ କି ହଁ ପାଣି ଦଉଛୁ ଦଉଛୁ, ହେଲେ ପାଣି ତ ଆମର ଘରକେ ନାଇଁ ଦେବା। ଆମକୁ 5 ଦିନ ହେଲାନ ପାଣି ନାଇଁ ଦେବା, ଆମର ପିଲା ଛୁଆ କାଣା ଖାଇବା ରହିବି? ଆମେ ସେ ପାଣି ନି ପାଇଲେ ଆମେ କାଁଥିରେ ରାନ୍ଧମୁ ଭାତ? ଯଦି ଆମେ ସେ ଭାତ ନି ରାନ୍ଧି କରିଦେମୁ, ଆମର ପିଲା ଛୁଆ ଭୁକା ଶୋଷେ ମରବେ କେଁ? ମେନ୍ ତାର ହେଲା ପାଏନ୍। ଆମକୁ ଯେନ୍ତା କରିବି ଆଜି ପାଣି ଟ୍ୟାଙ୍କର ସୁବିଧା ନାଇଁ କରିଦେବା ତକ୍ ଆମେ ନାଇଁ ଏଖା।
ଦେଖିପାରୁଥିବେ ତାଙ୍କର ପ୍ରତିକ୍ରିୟା କିଛି ଏଇଟା ରହିଛେ। ସେଇମାନେ ଏଇ ଜାଗାରେ ବସି ସାରିଲେନ, ଆଉ ଏଇ ଜାଗାରେ ଦେଖୁନ୍ ନିଜେ ମୁରିବାହାଲର ସମିତି ସଭ୍ୟ ଆଜ୍ଞା ବି ଏଇ ଜାଗାରେ ରହିଛନ୍। ଏ ଜାଗାରେ ତ ଲେଖା ହେଇଥିଲା ଆମରଣ ଅନଶନ, କିନ୍ତୁ ସେମାନେ ରାଜରାସ୍ତାକେ ବି ରୋକ କରି ସାରିଲେନ। ଏ ଜାଗାରେ ମହାତ୍ମା ଗାନ୍ଧୀଙ୍କର ତାଙ୍କର ଫଟୋଚିତ୍ର ଲଗାଯାଇଛେ, ଆଉ ସେହି ସାମ୍ନାରେ ଆଜ୍ଞା ଇହାଦେ ବସିଛନ୍, ନିଜେ ଗୁଲଗୁଲା ଅବସ୍ଥାରେ ବସିଛନ୍। ସେ ଆଜ୍ଞା ଭାଲୁଛନ୍ ଇହାଦେ କି ଆମର କଥା କିଏ ଶୁନବେ କି ନାଇଁ ଶୁନନ୍, ଇ ଯେନ୍ ଲୋକମାନେ ଅଛନ୍ ଏମାନଙ୍କର କଥାକେ କିଛି ପୂରଣ କରବେ କି ନାଇଁ କରନ୍, ସେଇ ଜିନିଷଟା ଭାବୁଛନ୍। ଆଜ୍ଞା ଇହାଦେ କାତି କୁଡ଼େ ଉଧେଇ ହେଇକରି ବସିଛନ୍। ଆପଣ ଆସିଲେ ଅନଶନ କରବା ଲାଗି, ଆପଣ ଗୋଟେ ଦାବି ବି ଜଣାଲେ ପ୍ରଶାସନକୁ, ଆପଣଙ୍କର ହାତରୁ ଦାବି ନେଇକରି ଗଲେ, କିନ୍ତୁ ଇହାଦେ ସମୟରେ ମା ମାନେ ଫେର୍ ବି ଗୋଟେ ଜାଗାରେ ବସିଛନ୍ ଆଉ ଆପଣମାନେ ବସିଛନ୍, ରାଜରାସ୍ତା ତକ ରୋକ ତକ କଥା ଗଲାନ, କାଣା କହିବା ଲାଗି ଚାହିଁବେ?
ରାଜରାସ୍ତା ମା ମାନେ ମୁରିବାହାଲ ବାଲେ ଯେନ୍ ବସିଛନ୍, ମୁରିବାହାଲର ମା ମାନେ ଇ ରାସ୍ତା ଯେତେବେଲେ ପଏଣ୍ଟ ଦୁଇଟା ବନ୍ଦ କରିଦେଇଛନ୍, ସେ ପଏଣ୍ଟକେ ଏବେ ଖୋଲି ଦିଆଯାଉ, ଖୋଲି ଦେଲା ପରେ ଉଠମୁ ବୋଲୁଛନ୍। ହସ୍ପିଟାଲ ଛକ ଆର୍ ମହାରପଡ଼ା ଛକ।
ହଁ, ନାଇଁ ବୁଝି ହେଲା, କାଣା କହିବା ଲାଗି ଚାହିଁଲେ? କେନ୍ ପଏଣ୍ଟ?
ପାଣି ନଳରେ ଯାଉଥିଲା, ଗୋଟେ ପଏଣ୍ଟ ଦୁଇଟା ପଏଣ୍ଟକେ ବନ୍ଦ କରିଛନ୍। ମୁରିବାହାଲ ବ୍ଲକ ପଡ଼ାର ଲୋକ ଅଧା ପାଉଛନ୍, ଅଧା ନାହିଁ। ସେ ଜାଗାରେ ଠିକାଦାର ରୋଡ଼ କଲା ଟାଇମେ ପୁରା ସମ୍ପୂର୍ଣ୍ଣ ଭାବେ ଲେପି ଦେଇଛି।
ସେ ଇ ଯେନ୍ ରାସ୍ତା ବନୁଥିଲା, ସେଇ ରାସ୍ତା ବନବାର ଟାଇମ୍ରେ ହିଁ ସେଟା ଖରାପ କରିଦେଇଛନ୍ ପୁରା, ସେଥିଲାଗି ରାସ୍ତାକେ ବି ରୋକ କରିଦେଇଛନ୍।
ଖରାପ କରିଦେଇଛନ୍। ହଁ, ସେଥିର୍ଲାଗି ରାସ୍ତାକେ ବି ରୋକ କରିଛନ୍।
ଆପଣମାନେ ଇହାଦେ ଦାବି ଜଣାଲେ ନ, ଆପଣମାନଙ୍କର ଦାବି ନାଇଁ ଶୁଣବା, ଇହାଦେ ଏତେ ସମସ୍ତେ ବସିଛନ୍, ଆପଣମାନଙ୍କର ଆଶା କାଣା ରହିଛି? ଇ ଜାଗାକେ କିଏ ପହଞ୍ଚିବେ, ଆପଣଙ୍କର ଦୁଃଖକେ କିଏ ଶୁଣବେ ବୋଲେ ଆପଣମାନେ ଇ ଜାଗାରୁ ଓହରିବେ?
ବିଡ଼ିଓ ଆସିକରି ରିଟର୍ନ ମୋତେ ଲେଖିକରି ଦେଲା ପରେ ମୁଁ ଉଠମି। ସମିତି ସଭ୍ୟ ଆକାରରେ ମୁଁ ଲେଖିକରି ଦେଇଛେଁ, ଆଉ ସମିତି ସଭ୍ୟ ଆକାରରେ ଏଇ ଜାଗାରେ ମୋର୍ ଦାବି ପୂରଣ ନାଇଁ ହେବାର୍ ତକ୍ 7 ଦିନ ହେଲେ ବି ମୁଇଁ ଏଇ ଜାଗାରେ ପଡ଼ିଥିମି।
ଦେଖିପାରୁଥିବେ ଆଜ୍ଞାଙ୍କର ପ୍ରତିକ୍ରିୟା କିଛି ଏନ୍ତା ରହିଛି, ସେଇ ଜାଗାରେ 7 ଦିନ ତକ ବି ପଡ଼ି ରହିମି, କିନ୍ତୁ ପାଣି ମୋର ଅଞ୍ଚଳବାସୀଙ୍କୁ ତାଙ୍କର ଯେନ୍ ଭୋଟର ରହିଛନ୍ ସେହିମାନଙ୍କୁ ଯୋଗେଇ ହିଁ ଦେମି ବୋଲିକରି ସେ କହୁଛନ୍। ଏ ଜାଗାର ସ୍ଥିତି ଆପଣମାନଙ୍କୁ ଦେଖାଉଥିଲୁ ଆମେ। ଇହାଦେ ବର୍ତ୍ତମାନ ମୁରିବାହାଲରେ ଅଛୁଁ, ଆଉ ଅଧିକା କିଛି ନାଇଁ ହେଇଯାଉ ଯେମିତି ଲାଗି ବୋଲିକରି ମୁରିବାହାଲ ପୋଲିସ ବିଭାଗ ତରଫରୁ ଏ ଜାଗାରେ ସମସ୍ତେ ମୁତୟନ ଅଛନ୍, ଯାହା ବି ହେଇପାରୁଛେ ସେମାନେ ସୁରକ୍ଷା ଦଉଛନ୍ ଆଜ୍ଞା ମାନେ। ଆଉ ଅଧିକା ଆଲୋଚନା କର୍ମା, ଆଉ ବି ଯୁବପିଢ଼ି ମାନେ ରହିଛନ୍, ସେହି ଆଜ୍ଞାମାନଙ୍କ ସାଙ୍ଗେ ବି କଥା ହେମା।
ବାରମ୍ବାର ପାଣି ସମସ୍ୟାକେ ନେଇକରି ଅଭିଯୋଗ କରି ଆସୁଥିଲେ। ଆପଣମାନେ ବି ବାରମ୍ବାର ଅଭିଯୋଗ କରୁଥିଲେ ପାଣି ସମସ୍ୟାମାନଙ୍କୁ ନେଇକରି। ଆଜି ଦେଖବାର୍କେ ମିଲୁଛି ମା ମାନେ ସମସ୍ତେ ଆସିକରି ବସିଛନ୍, ରାଜରାସ୍ତା ତକ ରୋକ ହେଇଗଲାନ। କାଣା କହିବା ଲାଗି ଚାହିଁବି?
ଜୁହାର, ମୋର୍ ନାଁ ସୁରଜ ହରପାଲ ଆଉ ମୁରିବାହାଲ ବିଡ଼ିଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଇନେ ଏତ୍କି ବର୍ଷ ଧରିକରି 40 ବର୍ଷ ହେଲା ବ୍ଲକ୍ ହେଡ଼କ୍ୱାର୍ଟର, ଇନେ କିଛି ଉନ୍ନତି ନେଇ ହେବାର୍। ଆଉ ବିଡ଼ିଓ ମ୍ୟାଡ଼ାମ୍ ତ ପହଲା ଓଡ଼ିଆ ପଢ଼ି ନେଇ ଜାନବାର୍। ମୁଇଁ ଯେତେବେଲେ ଆପ୍ଲିକେସନ୍ ଗୋଟେ ଓଡ଼ିଆ ନ ଦେଇଥିନି, ଇଟା ପମ୍ପ ବାଲା ଆମକେ ଧମକି ଦଉଛେ ବୋଲାକେ ବିଡ଼ିଓ କହେଲା ଯେ ମତେ ଧମକି ଦଉଛ କେଁ ବୋଲିକରି। ବେଲେ ସେ ଆପ୍ଲିକେସନ୍ ବି ମୁଇଁ ଧରିଛେଁ, ଟିକେ ଜୁମ୍ କରି କରି ଦେଖାବି କେଁ, ଓଡ଼ିଆ ନି ପଢ଼ି ଜାନବାର୍ ବିଡ଼ିଓ। ଇଟା ଇନେ ଏନ୍ତା ଲେଖା ହେଇଛେ। ଆଉ ବାର ବାର ଅଭିଯୋଗ କଲା ପରେ ବି ବିଡ଼ିଓ ଇନେ କିଛି ରେସ୍ପନ୍ସ ନେଇ କରବାର୍। ଟୋଟାଲି ସେ ସରପଞ୍ଚ ଇ ମାନେ ଜେଇ, ଆମର୍ PHDର ଜେଇ ମାନେ ବି ସବୁ ଇନେ ମିଲି ଭଗତ ଅଛନ୍, କିଏ କାର୍ କଥା ନେଇ ଶୁନବାର୍। ଯାହାକେ କହିଲେ ବି ସେମାନେ ବେଲେ ତାକର୍ ତାକର୍ ଖାଲି ବୁଝାମଣା ହଉଛନ୍, ଇନେ କାହାକେ କିଛି ଆକ୍ସନ୍ ନେଇ ନେବାର୍। ତ ଏଇ ଜିନିଷ୍ ଲାଗି ପାଣି ନେଇ ଏଖା ମିଲବାର୍, ହେଥିର୍ ଲାଗି ଆମେ ରାସ୍ତା ରୋକ କରିଛୁଁ। ଯେତେବେଲେ ତକ୍ ବିଡ଼ିଓ ନେଇ ଆଇବା ରାସ୍ତା ନେଇ ଛାଡ଼ୁ, ଏଇଟା ହଉଛେ ଆମର୍ ଦାବି। ଆର୍ ମା ମାନେ ସବୁଦିନ ବାହାରି ନି ପାରନ୍। ବ୍ଲକ୍ ହେଡ଼କ୍ୱାର୍ଟର ହେଇକରି ଆମର୍ ଏରିଆ ନେ ସଦାବେଲେ ପାଣିର ଅସୁବିଧା, ଲାଇଟ୍, ଡ୍ରେନ୍ ସବୁ କିଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବ୍ଲକ୍ ଡେଭଲପମେଣ୍ଟ ଅଫିସର, ବିଡ଼ିଓ କିଛି କାମ ନେଇ କରବାର୍। ସେ 40 ବର୍ଷ ହେଲା ଆଜି ରୋଡ଼ ବନୁଛେ, ନାହେଲେ ଇ ରାସ୍ତା ନେଖା ଡେଲି ସେମାନେ ଯାଉଥିଲେ ଆଉଥିଲେ ଫଟା ଟୁଟା ରୋଡ଼ ନେ। ତ ଇତାର ଉପରକେ ନେଇକରି ଆମେ ଆଜି ରାସ୍ତା ରୋକ କରିଛୁଁ, ବିଡ଼ିଓ ନେଇ ଆସବାର୍ ତକ୍ ରାସ୍ତା ନେଇ ଛାଡ଼ୁ, ଏଇଟା ହଉଛି ଆମର ଦାବି।
ନିହାତି ଭାବରେ ଦେଖୁନ୍, ଏ ଜାଗାର ସ୍ଥିତି କିଛି ଏନ୍ତା ରହିଛି। ଆମେ ପହଞ୍ଚିଥିଲୁ ସେଇ ଜାଗାକେ ଆଉ ସେଇ ଜାଗାର ସ୍ଥିତି ଆପଣମାନଙ୍କୁ ଦେଖାବାର ଲାଗି ଚେଷ୍ଟା କରୁଥିଲୁ। ସେଇମାନେ ତ ଇହାଦେ ବାଲ୍ଟି ଗଞ୍ଜ ଏଇଟା ମାନେ ସବୁ ଆନିକରି ସେମାନେ ଏଇ ଜାଗାରେ ରାସ୍ତାରେ ଅଲରେଡ଼ି ବସି ସାରିଛନ୍। ମୌଳିକ ସୁବିଧା ଯେନ୍ଟାକି ପାଣିର କଥା ରହିଛି, ସେହି ପାଣିର ଲାଗି ବୋଲିକରି ଆଜି ଅନଶନରେ ବସବାର ବ୍ୟକ୍ତିମାନେ ଆଜି ରାଜରାସ୍ତାକେ ଓହ୍ଲେଇଛନ୍ ଆଉ ସେମାନେ ରାସ୍ତା ରୋକ କରୁଛନ୍। ଅତି ଦୁଃଖର ବିଷୟ ଯେ ଏଇ ଜାଗାରେ ଏତେ ସବୁ କିଛି ହେଲା ପରେ ବି ମୁରିବାହାଲ ବ୍ଲକର ସଦର ମହକୁମାରେ ଯେନ୍ ପଡ଼ାମାନେ ରହିଛେ, ସେହି ପଡ଼ାକେ ପାଣି ଟିକେ ଯୋଗେଇ ଦେଇ ନାଇଁ ପାରବା ତାହେଲେ ଇନର ପ୍ରଶାସନ ଆଉ ଇନର ସରକାର।
ମୁଇଁ ହଉଛେ, ମୋର୍ ନାଁ ରବିନାରାୟଣ ବାଗ, ମୁଇଁ ମୁରିବାହାଲ ବସ୍ତି ବାସିନ୍ଦା। ଇ ପାଣି ସମସ୍ୟା ହଉଛେ କି ଏଇଟା ହଉଛେ ବହୁତ ଦିନ, ଏଇଟା 2 ବର୍ଷ 4 ବର୍ଷ ହେଇଗଲା ବିତିଗଲାନ। ଖରା ମାସ ହେଲା ବେଲେ ନିକେଁ ଆମର ମୁରିବାହାଲ ବସ୍ତିରେ ପାଣି ଏଖା ନାଇନ, କେନେ ନଳକୁଆଁ ଗୋଟେ ବି ନାଇନ। ଆର୍ ଯେନ୍ ସପ୍ଲାଇ ପାନି ହଉଛେ, ସେ ସପ୍ଲାଇ ପାନି କାଣା ଦେବା? ସେ ଯେନ୍ ସପ୍ଲାଇ ଯେନ୍ ସେଟା ପାଣି ଏଖା ନି ହେବାର୍ କିନି। ସେଥିର୍ଲାଗି ନିକେଁ ସେ ସରପଞ୍ଚକେ କହିଲେ ବି ସରପଞ୍ଚ ନି ଶୁନବାର୍। ଏଇଟା ଆଜି ନିକେଁ ସେ ବିଡ଼ିଓ ନିକେ ଏଇଟା ନିକେଁ ସେ ଲେଖିକିରି ଦିଆ ହେଇଛେ, ଅନଶନ କରାହେଇଛେ, ସବୁ ମା ମାନେ ଆଜି ଆସିକିରି ଅଛନ୍। ସେ ସରପଞ୍ଚ ବି ନିକେଁ କିଛି ସୁବିଧା ନି କରିପାରବା। ସେ ସରପଞ୍ଚ ବୋଲଛେ ନିକେଁ ମୁଇଁ କାଁ କରିବି, ମୋର୍ ହାତେ କିଛି ନାଇଁ ନ ବୋଲସି। ଆରୁ ସେ ଦିନେ 2 ଦିନ ପାଣି ଦେଲା ସେ ଟ୍ୟାଙ୍କରରେ, କାହାକେ ପାଣି ହେଲା, କାହାକେ ପାଣି ନି ହେବାର୍। ପିଇବାର୍ ଲାଗି ନିକେଁ ପାଣି ନି ହେବାର୍ ନିକେଁ ରାନ୍ଧିକିରି କାଣା ଖାଏମୁ? ଇଟା ନିକେଁ ସେ ବିଡ଼ିଓ ଶୁନବେ ବୋଲିକି ନିକେଁ ସେ କଲେକ୍ଟର କି ବି ନ୍ୟୁଜ୍ ସବୁ ଲୋକ ଜାନନ୍। ଇଟା ନିକେଁ ଇଟା ହଉଛେ ନିକେଁ ମୁରିବାହାଲ ହେଡ଼କ୍ୱାର୍ଟର। ଯଦି ହେଡ଼କ୍ୱାର୍ଟର ଯଦି ବି ଏନ୍ତା ହଉଛେ ବୋଲେ ନିକେଁ ସାଇଡ଼୍ ଗାଁ ଲୋକ କାଣା ନିକେଁ ଏଟା ତାଙ୍କର ପରିସ୍ଥିତି ହଉଥିବା, ଏତ୍କି ମୁଇଁ କହୁଛେଁ।
ନିହାତି ଭାବରେ ସତ କଥା ହେ, ଗୋଟେ ହେଡ଼କ୍ୱାର୍ଟରରେ ଯଦି ଏନ୍ତା ପରିସ୍ଥିତି, ପାଣିର ସମସ୍ୟା ଏତେ ବୋଲେ ବାହାରେ କେନ୍ତା ହେଉଥିବା, ସେହି ସ୍ଥିତି ବି ଆପଣମାନଙ୍କୁ ବାରମ୍ବାର ଆମେ ଖବର ମାଧ୍ୟମରେ ଦେଖେଇ ଆସିଛୁଁ ଯେ ବାହାରନିଆ ଗାଁ ମାନେ ଯେନ୍ଟା ରହିଛେ, ମୁରିବାହାଲ ଛାଡ଼ିକରି ଆଉ ଅଲଗା ଗାଁ ମାନେ ଯେନ୍ଟା ରହିଛେ, ସେଇମାନଙ୍କର ସ୍ଥିତି ବି କାଣା ରହିଛେ ବାରମ୍ବାର ଆପଣମାନଙ୍କୁ ଦେଖେଇଛୁ। ଏନ୍ତା ରହିଛେ କି ଅନେକ ଗାଁ ରହିଛେ, ସେହି ଗାଁର ଲୋକମାନେ ତକ୍ ଇ ଧମକି ଦେଇ ସାରିଲେନ କି ଆମେ ରାଜରାସ୍ତାକେ ଓହ୍ଲାମୁ ଆଉ ଅନଶନ କର୍ମୁ ବୋଲିକରି। ଆଉ ଆପଣମାନେ ଇହାଦେ ସାମ୍ନାରେ ଦେଖିପାରୁଥିବେ, ମା ମାନେ ସମସ୍ତେ ବସିଛନ୍। ଏ ଜାଗାକେ ମୁରିବାହାଲ IIC ବି ପହଞ୍ଚି ସାରିଛନ୍ ଆଉ ଲୋକଙ୍କୁ ବୁଝାସୁଝା କରବାର ଆରମ୍ଭ କରି ସାରିଛନ୍। ଇ ଯେନ୍ ଖବର ରହିଛେ, ଇ ଯେନ୍ ଘଟଣା ରହିଛେ, ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।